ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଯଦି ଆପଣ ଏ ସିକ୍ରେଟ୍ ଟ୍ରିକ୍କୁ ୟୁଜ୍ କରିକି ଆପଣଙ୍କ ଫୋନ୍ରେ ଫଟୋ ଉଠାଉଛନ୍ତି, ଦେଖିବେ ଆପଣଙ୍କ ଫୋନ୍ରେ ପୁରା DSLR ଟାଇପ୍ର ଫଟୋ ଉଠିବ। ଆପଣ ଆପଣଙ୍କ ଫୋନ୍ରେ ଏ ଟ୍ରିକ୍କୁ ୟୁଜ୍ କରିକି ଫଟୋ ଉଠେଇକି ଯାହାକୁ ବି ଦେଖେଇବେ, ସିଏ ଆପଣଙ୍କୁ କହିବ ଯେ ଭାଇ, ତୁ ତୋ ଫୋନ୍ରେ ଏ ଫଟୋଟି ଜମା ବି ଉଠେଇନୁ, କିଛି ଗୋଟେ DSLR କ୍ୟାମେରାରେ ହିଁ ଏ ଫଟୋଟି ଉଠେଇଛୁ। ତ କ'ଣ ରହିଛି ଏ ସିକ୍ରେଟ୍ ଟ୍ରିକ୍ଟି, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏ ଟ୍ରିକ୍ଟି ଆପଣଙ୍କ ଫୋନ୍ରେ ୟୁଜ୍ କରିବାକୁ ହେଲେ ଆପଣଙ୍କୁ ଗୋଟେ କ୍ୟାମେରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼୍ କରିପାରିବେ। ହେଲେ ଖାଲି ଆପ୍ଲିକେସନ୍ଟିକୁ ତ ଡାଉନଲୋଡ଼୍ କରିଦେଲେ ହେବନି, ସେ ଆପ୍ଲିକେସନ୍ ଭିତରେ ସବୁ କ'ଣ କରିବାକୁ ପଡ଼ିବ ମୁଁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ସେ କ୍ୟାମେରା ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରି ଯେତେବେଳେ ଓପନ୍ କରିବେ, ଆପଣଙ୍କ ଆଗରେ ଯାହା ବି ପରମିସନ୍ ମାଗିବ ତାକୁ ଆଲାଉ କରିନେବେ। ତାପରେ ଆପଣଙ୍କ ଆଗରେ ଏଇଭଳି ଭାବରେ କିଛିଟା ସବୁ ଇଣ୍ଟ୍ରୋଡକ୍ସନ୍ ଦେଇଦେବ, କେଉଁଠି କ'ଣ ଟିପିଲେ ସବୁ କ'ଣ ହେବ ଆପଣଙ୍କୁ କିଛିଟା ଏଠି ଲେଖିଦେବ। ସିମ୍ପଲି ଆପଣ ଯେଉଁଠି ବି କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ପୁରା ଆପଣଙ୍କ ଫୋନ୍ର କ୍ୟାମେରାଟି ଓପନ୍ ହୋଇଯିବ। ଏଠି ଯେଉଁ ତଳେ ଏସ୍ ଲେଖା ହେଇଛି, ସିମ୍ପଲି ଯେତେବେଳେ ତା ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଗରେ ବହୁତ ସାରା ଫିଚର୍ ଦେଖିବାକୁ ମିଳିଯିବ। ଯେମିତିକି ଏଠି ଆପଣଙ୍କୁ ଗୋଟେ ନାଇଟ୍ ଫିଚର୍ ମଧ୍ୟ ମିଳିବ। ଯଦି ଆପଣ ଏଠି ନାଇଟ୍ରେ ସିଲେକ୍ଟ କରିକି ଆପଣଙ୍କ ଫୋନ୍ରେ ଏବେ କୌଣସି ଅନ୍ଧାର ଜାଗାରେ ବି ଫଟୋ ଉଠାଉଛନ୍ତି, ଦେଖିବେ ଆପଣଙ୍କ ଫଟୋର କ୍ଲାରିଟି ଆଗ ଅପେକ୍ଷା ବହୁତ ଭଲ ଆସିବ। ପୁରା ଆପଣଙ୍କୁ DSLR ଭଳି ହିଁ ଫିଚର୍ ହାତରେ ସବୁ ଦେଖିବାକୁ ମିଳୁଛି। ପୁଣି ଆପଣ ସେଇଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ଅଛି। ଏଠି ଆପଣ ଭିଡ଼ିଓରେ ବି ଆପଣ ଆହୁରି ବହୁତ ସାରା ଫିଚର୍ ପାଇପାରିବେ। ଉପରେ ଯେଉଁ ପ୍ଲସ୍ ମାଇନସ୍ର ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କଲା ପରେ ଆପଣ ଆପଣଙ୍କ ଫଟୋର କ୍ଲାରିଟିରେ ଲାଇଟ୍କୁ ବଢ଼େଇ ପାରିବେ ପ୍ଲସ୍ କମେଇ ବି ପାରିବେ। ଭିଡ଼ିଓ ମୋଡ଼କୁ ଆଣିବାକୁ ହେଲେ ଏଇଠି ଯେଉଁ କ୍ୟାପଚରର ଅପସନ୍ ଅଛି, ଯେଉଁଠି କ୍ଲିକ୍ କରିକି ଆପଣ ଫଟୋଟି ଉଠେଇବେ, ତାକୁ ଏମିତି ହୋଲ୍ଡ କରି ଧରିକି ଭିଡ଼ିଓ ଉପରକୁ ସ୍ୱାଇପ୍ କରିଦେଲେ ଆପଣଙ୍କ ଫୋନ୍ରେ ଭିଡ଼ିଓଟି ଓପନ୍ ହୋଇଯିବ। ସେଇଭଳିଆରେ ପୁଣି ଏମିତି କ୍ୟାମେରାକୁ ସ୍ୱାଇପ୍ କରିଦେଲେ ଆପଣଙ୍କ ଫୋନ୍ର କ୍ୟାମେରାଟି ଓପନ୍ ହୋଇଯିବ। ପ୍ଲେ ଷ୍ଟୋରକୁ ଆସିକି ଯଦି ଏ ବେଟର କ୍ୟାମେରା ଲେଖିକି ସର୍ଚ୍ଚ କରିଦେବେ, ଫାଷ୍ଟରେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଇଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣନ୍ତୁ, ମୁଁ କାଲି ଗୋଟେ ବେଷ୍ଟ ଟ୍ରାଇପୋଡ଼ର ଅନବକ୍ସିଂ କରିକି ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ସେ ଟ୍ରାଇପୋଡ଼ ଅନବକ୍ସିଂର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ସେ ଭିଡ଼ିଓଟି ମିଳିଯିବ। ଆପଣ ସେଠୁ କ୍ଲିକ୍ କରିକି ଟ୍ରାଇପୋଡ଼ ଅନବକ୍ସିଂର ଭିଡ଼ିଓଟି ଦେଖିପାରିବେ। ନହେଲେ ଏ ଭିଡ଼ିଓର ଲାଷ୍ଟରେ ବି ଅଟୋମେଟିକ୍ ସେ ଭିଡ଼ିଓଟି ବାହାରିଯିବ, ଆପଣ ସେଠୁ କ୍ଲିକ୍ କରିକି ବି ସେ ଭିଡ଼ିଓଟିକୁ ଦେଖିପାରିବେ।
ତା ସହିତ ଆପଣଙ୍କ ଫୋନ୍ର କ୍ୟାମେରା କେତେ ମେଗାପିକ୍ସେଲର, ମୋତେ ମଧ୍ୟ ଏ ଭିଡ଼ିଓ ତଳେ କମେଣ୍ଟ କରିକି ଜଣେଇଦେବେ।